ଧରାପଡ଼ିଲା ଗୋରୁ ମାଂସ ବୋଝେଇ କଣ୍ଟେନର। ଏପଟେ କରୋନା ମହାମାରୀ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଗୋରୁ ମାଫିଆଙ୍କ ଆତଙ୍କ ଦିନକୁ ଦିନ ବଢ଼ି ଚାଲିଛି। କେତେବେଳେ ବେଆଇନ ଗୋ ଚାଲାଣ ତ ଆଉ କେତେବେଳେ ଗୋମାଂସ ଚାଲାଣ। ଏମିତିକି ଗୋମାତା ରକ୍ତରେ ହୋଲି ଖେଳୁଛନ୍ତି ମାଫିଆ। ତେବେ ଏପଟେ ସୂଚନା ଥାଉ କି ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ କନ୍ତପଡ଼ା ଛକ ନିକଟରେ ଏକ ଗୋରୁ ବୋଝେଇ କଣ୍ଟେନର ଜବତ ହୋଇଛି। ତେବେ ଗାଡ଼ିର ଆଗରେ ମିଲ୍କ ଲେଖା ହୋଇଥିବା ବେଳେ ପୋଲିସକୁ ଚକମା ଦେଖାଇ କିଭଳି ଗାଡ଼ି ଭିତରେ ଚାଲିଥିଲା ଗୋ ମାଂସ ଚାଲାଣ ହେଉଥିଲା, ତାହା ଏବେ ଚିତ୍ର ସାମ୍ନାକୁ ଆସିଛି। ତେବେ ଆପଣମାନେ ଯେଉଁ ଭିଜୁଆଲ ଦେଖୁଛନ୍ତି, ତାହା ଆଇବିଏନ୍ ଓଡ଼ିଶାର ଫାଷ୍ଟ ଅନ୍ ଭିଜୁଆଲ। ତେବେ ବେଆଇନ ଗୋ ମାଂସ ଆଉ କଣ୍ଟେନର ସହ ଏମିତିକି ଦୁଇ ମାଫିଆଙ୍କୁ ମଧ୍ୟ ଜବତ କରିଛନ୍ତି ଗ୍ରାମବାସୀ। ତେବେ ଏପଟେ ଖବର ପାଇ ଜେନାପୁର ପୋଲିସ ପହଞ୍ଚି ଉକ୍ତ ଗାଡ଼ି ସହ ଦୁଇ ଯୁବକଙ୍କୁ ଅଟକ ରଖିଛି। ପୁଣି ଥରେ କହି ରଖୁଛୁ, 53 ନମ୍ବର ଜାତୀୟ ରାଜପଥର କବାଟବନ୍ଧ ତଳ ଟାଙ୍କିରେ ଏକ 10 ଚକିଆରେ ଗୋରୁ ମାଂସ ଚାଲାଣ ହେବା ବେଳେ କିଛି ଲୋକ ଜବତ କରି ଜେନାପୁର ଥାନାରେ ଖବର ଦେଇଥିଲେ। ଆଉ ଜେନାପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଗାଡ଼ିକୁ ସିଜ୍ କରି ଥାନାକୁ ଆଣିଛନ୍ତି। ତେବେ ଏପଟେ ଆଗାମୀ ଦିନରେ ଯଦି ଏଭଳି ଗୋମାଂସ କିମ୍ବା ଗୋ ଚାଲାଣ ବଢ଼ି ଚାଲିଥାଏ, ତେବେ ବଜରଙ୍ଗୀ ଦଳ ଧର୍ମଶାଳା ବା ଯାଜପୁର ବଜରଙ୍ଗୀ ଦଳ ଯେଉଁ ଅଛି, ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। Bureau report, IBN ଓଡ଼ିଶା।